ଫୋନ୍ କରି ପୁଣି ଗାଳି କଲେ ଅନୁଭବ ମହାନ୍ତି। କହିଲେ, କ'ଣ ହେଲା ବର୍ଷା ମ୍ୟାଡ଼ାମ, ଯାହା କହିଥିଲି ସେଇଆ ହେଲା ତ? ଆଉ ମନେ ରଖ ବର୍ଷା, ତୁମ ପରି ମତେ ବହୁତ ମିଳିବେ ଏଇ 2024 ବର୍ଷରେ, ଦେଖିବ। ଓ ମ୍ୟାଡ଼ାମ, ତମ ଭଳି ମତେ ଲକ୍ଷେ ବର୍ଷା ମିଳିବେ। କହିଥିଲି ତମକୁ ହରେଇବି, ଆଉ ଏବେ ତୁମକୁ ହରେଇଦେଲି। ତମଠୁ ଅଲଗା ହେବାକୁ ମତେ କେହି ରୋକିପାରିବେ ନାହିଁ। ଜଣେ କି ଦୁଇ ଜଣ ନୁହେଁ, ମୁଁ ତୁମ ଭଳି ଲକ୍ଷେ ବର୍ଷା ଆଣି ଛିଡ଼ା କରିଦେବି। ତୁମେ ଅଧିକ କିଛି କଥା କୁହନି। ଏ ଦୁନିଆରେ ତୁମ ଭଳି ମତେ କେହି ବି ହରେଇ ପାରିବେନି କି ମୋର କିଛି ବିଗାଡ଼ି ପାରିବେନି। ଓ ମ୍ୟାଡ଼ାମ, ମତେ ତୁମେ କେବେ ହେଲେ ହରାଇ ପାରିବ ନାହିଁ। କହୁ କହୁ ଏମିତି କଥା ଅନୁଭବ ମହାନ୍ତି କହିଦେଲେ ଦର୍ଶକ ବନ୍ଧୁ। ହେଲେ ଖାଲି କହିଲେ ନାହିଁ, କରିକି ମଧ୍ୟ ଦେଖାଇଦେଲେ। ଯାହା କହିଥିଲେ ସେଇଆ ମଧ୍ୟ କଲେ। କହି କହି ହାଇକୋର୍ଟରେ ବର୍ଷାଙ୍କୁ ହରାଇଦେଲେ। ଦିନେ ବର୍ଷାଙ୍କୁ କହିଥିଲେ କି, ଓ ମ୍ୟାଡ଼ାମ, ତୁମ ଭଳି ମୋତେ ଲକ୍ଷେ ବର୍ଷା ମିଳିବେ, ତୁମେ ଚାହିଁଲେ ମୋତେ ହରାଇ ପାରିବ ନାହିଁ। ଯାହା ଆଜି ସତ ହୋଇଛି। ଫ୍ୟାମିଲି କୋର୍ଟରେ ପରାଜୟ ପରେ ହାଇକୋର୍ଟରେ ମିଳିଛି ଅନୁମତି। ତେବେ ଦର୍ଶକ ବନ୍ଧୁ, ହାଇକୋର୍ଟ ଏବେ ରାୟ ଦେଇଛନ୍ତି କି ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇପାରିବ। ଉଭୟ ଏବେ ଉଭୟଙ୍କ ଠାରୁ ଅଲଗା ହୋଇପାରିବେ। ଅନୁଭବ ମହାନ୍ତିଙ୍କର ଆବେଦନରେ ଏମିତି କିଛି ଶୁଣାଣି କରିଛନ୍ତି ହାଇକୋର୍ଟ। ଆଉ ଏହା ଶୁଣିସାରିବା ପରେ ବୋଧହୁଏ ଅନୁଭବ ମହାନ୍ତି ଏମିତି କିଛି ମନେ ମନେ ଭାବୁଥିବେ ନିଶ୍ଚିତ। ବହୁତ ଖୁସି ମଧ୍ୟ ହେଉଥିବେ ଅନୁଭବ, କାରଣ ଅନେକ ଦିନ ହେବ କୋର୍ଟରେ ଖାଲି ସମୟ ଗଡ଼ି ଚାଲିଥିଲା। ସମ୍ପର୍କରେ କିଛି ନଥାଇ ମଧ୍ୟ ଉଭୟ ଉଭୟଙ୍କ ସହିତ ବାନ୍ଧି ହୋଇ ରହୁଥିଲେ। ହେଲେ ହାଇକୋର୍ଟ ଏବେ ବିଚ୍ଛେଦ ପାଇଁ ଅନୁମତି ଦେଇଛି, ଯାହା ବର୍ଷାଙ୍କୁ ଦେଇଛି ଜୋରଦାର ଝଟକା, କାରଣ ବର୍ଷା ଅନୁଭବକୁ ଛାଡ଼ିବାକୁ ଚାହୁଁନଥିଲେ। ସେପଟେ ଯଦି ଦେଖିବା, ପରିବାର ଅଦାଲତ ଯେଉଁ ଆବେଦନକୁ ଖାରଜ କରିଥିଲେ, ସେହି ନିର୍ଦ୍ଦେଶକୁ ହାଇକୋର୍ଟ ଖାରଜ କରିଛନ୍ତି। ତେବେ ହାଇକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ପରେ ଏବେ ଅନୁଭବକୁ ବାହା ହେବାକୁ ଚାହୁଁଥିବା ଯୁବତୀମାନେ ଆଶା ବାନ୍ଧି ବସିଲେଣି। ଅନୁଭବ ମଧ୍ୟ ପୂର୍ବରୁ କହିଥିଲେ କି ଛାଡ଼ପତ୍ର ହେବା ପରେ ସେ ମଧ୍ୟ ପୁଣି ଥରେ ଧୁମଧାମରେ ବିବାହ କରିବ ବୋଲି। ଯାହା ବି ହେଉନା କାହିଁକି, ପୁରା ଓଡ଼ିଶା ଚାହିଁ ରହିଛି ଅନୁଭବଙ୍କ ଦ୍ୱିତୀୟ ବାହାଘରକୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।